Welcome to Juna Gardening, and let's cultivate something beautiful together.
ଜୟ ଜଗନ୍ନାଥ ସାଙ୍ଗମାନେ, ଝୁନା ଗାର୍ଡ଼େନକୁ ସ୍ୱାଗତ। ଆଜି ଆମେ କିଛି ନର୍ସରୀରୁ ଆଣିଥିବା ଚାରାକୁ କିପରି ରିପୋର୍ଟିଂ କରିବି, ଏଇ ଭିଡ଼ିଓରେ କହିବି। ଶୀତ ନ ସରିବା ଯାଏଁ ଏମିତି ଚାରା କିଣା ଚାଲିଥିବ ଆଉ ରିପୋର୍ଟିଂ ମଧ୍ୟ ହେଉଥିବ। ପ୍ରଥମେ ସବୁ ଚକୋଲେଟ୍ ଡବା ଗୁଡ଼ାକୁ କଣା କରିଦେବା, ଯାହାଫଳରେ ଏକ୍ସଟ୍ରା ପାଣି ବାହାରିଯିବ। ଯଦି କଣା ନ କରିବେ, ତାହେଲେ ଚାରା ପଚିଯିବାର ଅଧିକ ସମ୍ଭାବନା ଥାଏ। ପାଣି ଅଧିକ ଜମି ରହିଯିବ, ସେଥିପାଇଁ ପଚିଯାଏ। ପ୍ରଥମେ ଆମେ କିଛି ଶୁଖିଲା ପତ୍ର ସେଇ ଡବା ଭିତରେ ଭର୍ତ୍ତି କରିଦେବା। ତାପରେ ମାଟିଟିଏ ପ୍ରସ୍ତୁତ କରି ରଖିବା। 50% ଗାର୍ଡ଼େନ୍ ସଏଲ୍, 30% ଗୋବର ଖତ ଏବଂ 20% ପାଉଁଶର ବ୍ୟବହାର କରିବା ଏବଂ ସୁନ୍ଦର ମାଟି ପ୍ରସ୍ତୁତ କରି ସେଇ ଡବାରେ ଭର୍ତ୍ତି କରି ରଖିବା। ଏହିସବୁ ଚାରାକୁ ଆମେ ପ୍ରଥମେ ପାଣିରେ କିଛି ସମୟ ଭିଜାଇ ରଖିବା, କାରଣ ଚାରା ମୂଳରେ କିଛି ଚିକିଟା ବା ଟାଣ ମାଟି ଲାଗିଛି। ତାକୁ ଭଲ ଭାବରେ ଧୀରେ ଧୀରେ କରି କାଢ଼ି ମାଟିକୁ ଆଣିବା, ଯେମିତିକି ଚେର କିଛି ଛିଡ଼ିବ ନାହିଁ। ଯଦି ଚେର ଛିଡ଼ିଯିବ, ତାହେଲେ ଗଛ ଦୁର୍ବଳିଆ ହେବ। ଏହିସବୁ ଚାରା ଗୁଡ଼ିକ ମୁଁ କିପରି ରିପୋର୍ଟିଂ କରୁଛି, ଆପଣ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁ ନାହିଁ। ଶେଷ ଯାଏଁ ଦେଖିଲେ ଜାଣିପାରିବେ ମୁଁ କିଭଳି ଭାବରେ ଲଗାଉଛି। ମୁଁ 5 ପ୍ରକାର ସେବତୀ ଚାରା, ଗୋଟିଏ କ୍ୟାଲେଣ୍ଡୁଲା ଆଉ 2ଟି ଆଇଷ୍ଟାର ଚାରା କିଣି ଆଣିଛି। ଏହାର ପ୍ରାଇସ୍ କେତେ ମୁଁ କହିଦେଉଛି। ସେବତୀର ଚାରା ଏବଂ ଆଇଷ୍ଟାରର ଚାରା ଓ କ୍ୟାଲେଣ୍ଡୁଲାର ଚାରା 20 ଟଙ୍କା ଲେଖାଏଁ ନେଇଛନ୍ତି। ଏସବୁ ଚାରା ବଜାରକୁ ବିକ୍ରି ପାଇଁ ଆସିଥିଲା, ମୁଁ କିଣିକରି ଆଣିଛି। ମୁଁ ପ୍ରାୟତଃ ଖଣ୍ଡଗିରି ନର୍ସରୀରୁ ସବୁବେଳେ ଆଣିଥାଏ ଚାରା। ମୋତେ ସେବତୀ ଚାରା ଗୋଟାକୁ 10 ଟଙ୍କା ଲେଖାଏଁ ପଡ଼େ, କିନ୍ତୁ ଏବେ ଯେଉଁ ଆଣିଛି, ଟିକିଏ ବଡ଼ ଗଛ ହେଇଯାଇଛି, ସେଇଥିପାଇଁ ମୋତେ 20 ଟଙ୍କା ଲେଖାଏଁ କିଣିକି ଆଣିବାକୁ ପଡ଼ିଲା। ଆଇଷ୍ଟାର ଚାରା 6 ଟଙ୍କା ଲେଖାଏଁ ଖଣ୍ଡଗିରି ନର୍ସରୀରୁ ମିଳେ ଏବଂ କ୍ୟାଲେଣ୍ଡୁଲା ଚାରା ମଧ୍ୟ 6 ଟଙ୍କା ଲେଖାଏଁ ମିଳେ। କିନ୍ତୁ ଏଇଟିକୁ ଟିକିଏ ଗଛ ଟାଇପ୍ର ହେଇଯାଇଥିଲା ବୋଲି ଆମକୁ 20 ଟଙ୍କା ଲେଖାଏଁ ଦେଇକି କିଣିବାକୁ ପଡ଼ିଲା। ଚାଲନ୍ତୁ, ପ୍ରଥମେ ସେବତୀ ଚାରା ଲଗାଇବା। ସବୁ ଡବାମାନଙ୍କରେ ପ୍ରଥମେ କିଛି କିଛି ପାଣି ଦେଇଦେବା, ତାପରେ ଗଛ ଲଗାଇବା। ଏଇ କଲରଟା ହେଉଛି ରାନୀ କଲର ସେବତୀ ଚାରା, ସ୍ନୋମଲ୍ ଭେରାଇଟିର। ସେଇ ରାନୀ କଲର ସେବତୀର ପାଖୁଡ଼ା ଗୁଡ଼ାକ ସରୁ ଓ ପୁରା ବଡ଼ ବଡ଼ ଫୁଲ ହୋଇ ଫୁଟିବ। ତାପରେ ଖଇରିଆ ସେବତୀ ଲଗାହେଲା। ଏଇ ସେବତୀଟି ହେଉଛି ହଳଦିଆ ଓ ରେଡ଼ର ଛିଟ ହୋଇ ପଡ଼ିଛି। ଏହା ହେଉଛି ଟାଇଗର ସେବତୀ। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଏହି ସେବତୀଟା ହେଉଛି ପୁନେ ଭେରାଇଟି ସେବତୀ, ଲାଲ କଲରର। ଫୁଲ ଛୋଟ ହେବ, କିନ୍ତୁ ଭାରି ଟାଣ ମଧ୍ୟ ହୋଇଥାଏ। ଏଇଟା ଖଇରିଆର ପୁନେ ଭେରାଇଟି ସେବତୀ। ଏଇ ଫୁଲ ମଧ୍ୟ ଦେଖିବାକୁ ଛୋଟ ଏବଂ ଏହାର ସିଙ୍ଗିଲ ପାଖୁଡ଼ା ବିଶିଷ୍ଟ ଏଇ ଫୁଲଟି ହୋଇଥାଏ ଆଉ ମଝିରେ କେଶର ଥାଏ। ଏହି ଗଛ ଗୁଡ଼ାକର ହାଇଟ୍ ଛୋଟ, କିନ୍ତୁ ଝାମ୍ପୁରିଆ ହୋଇଥାଏ। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଫୁଲ ପୁରା ଭରି ଭରିକି ଆସେ। ଏହି ସ୍ନୋମଲ୍ ସେବତୀ ଗୁଡ଼ାକର ଗଛ ମଧ୍ୟ ହାଇଟ୍ ଛୋଟ, ଝାମ୍ପୁରିଆ ମଧ୍ୟ ହୋଇଥାଏ ଆଉ ଫୁଲ ମଧ୍ୟ ଭରି ଭରି ହେଇକି ଆସେ। ଏଇ ସ୍ନୋମଲର ସେବତୀ ଗୁଡ଼ାକ ପାଖୁଡ଼ା ଗୁଡ଼ା ମଧ୍ୟ ଟାଣ ଟାଣ ରହେ, କିନ୍ତୁ ଏଇଟା ବିନା କେଶର ବାଲା। ଆଉ ପୁନେ ଭେରାଇଟି ସେବତୀ ଗୁଡ଼ାକର ମଝିରେ କେଶର ଦେଖାଯାଏ, କିନ୍ତୁ ପାଖୁଡ଼ା ସିଙ୍ଗିଲ୍ ପେଟାଲ। ଏ ଗଛଟିର ନାମ I star. ତାକୁ ମଧ୍ୟ ସେମ୍ ପ୍ରୋସେସରେ ଲଗାଇବା। ଦୁଇଟି ଯାକ I star ଚାରାକୁ ଆମେ ସେଇ ଭଳି ଡବାରେ ଲଗାଇବା। ତାପରେ ଲଗାଇବା କ୍ୟାଲେଣ୍ଡୁଲା ଚାରାକୁ। ଏବେ ଦେଖନ୍ତୁ, ସୁନ୍ଦର ଭାବରେ ସବୁ ଚାରା ଗୁଡ଼ିକ ଲାଗିଗଲା। ତାପରେ ତାକୁ ଭଲ ଭାବରେ ପାଣି ଦେଇ ଛାଇରେ କିଛି ଦିନ ରଖିଦେବା। ଚେର ଭଲସେ ଲାଗିଗଲା ପରେ ତାକୁ ଖରାକୁ ଆଣିକି ରଖିବା ଏବଂ ଆଉ 8-10 ଦିନ ଗଲା ପରେ ଆମେ ତାକୁ ଟିକେ ଚାରିପଟୁ କୋଡ଼ା ଖୋସା କରିଦେବା ଏବଂ ମୁଠାଏ ଚା ପତି ଗୁଣ୍ଡ ଦେଇଦେବା। ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।